Hello everyone, welcome to my channel Educational Tutorial. ଏବେ ଆମେ ପଢ଼ିବା ନ୍ୟାୟପାଳିକା। ଆଉ ପୂର୍ବରୁ ଆମେ ପଢ଼ିଥିଲେ ସାମ୍ବିଧାନିକତାବାଦ କ'ଣ, ତାର କାର୍ଯ୍ୟ, ତାର ବୈଶିଷ୍ଟ୍ୟ, ନୂତନ ସାମ୍ବିଧାନିକତାବାଦ କ'ଣ, ତାର ବୈଶିଷ୍ଟ୍ୟ ଓ କାର୍ଯ୍ୟ। ବର୍ତ୍ତମାନ ଆମେ ପଢ଼ିବା ନ୍ୟାୟପାଳିକା କ'ଣ। ନ୍ୟାୟପାଳିକା ହେଉଛି ସରକାରଙ୍କର ସେଇ ଶାଖା ଯାହା ଏକ ଦେଶର ଆଇନର ବ୍ୟାଖ୍ୟା କରେ, ଆଇନର ପ୍ରୟୋଗ କରେ ଏବଂ ରକ୍ଷା କରେ। ଆମର ବ୍ୟବସ୍ଥାପିକା ରୁଲ୍ ବନେଇ ଦିଅନ୍ତି, କାର୍ଯ୍ୟପାଳିକା କାର୍ଯ୍ୟ କରିଦିଅନ୍ତି, କିନ୍ତୁ ନ୍ୟାୟପାଳିକା ହିଁ ମୁଖ୍ୟ କାର୍ଯ୍ୟ କରନ୍ତି, ଯିଏକି ଦେଶର ଏଇ ଯେଉଁ ଆଇନ ଗୁଡ଼ାକୁ ବ୍ୟାଖ୍ୟା କରିବା ସହିତ ତାକୁ ପ୍ରୟୋଗ କରନ୍ତି ଆଉ ରକ୍ଷା ବି କରନ୍ତି, ବିଭିନ୍ନ ବିବାଦର ସମାଧାନ କରନ୍ତି, ସମସ୍ତ ନାଗରିକଙ୍କୁ ନ୍ୟାୟ ପ୍ରଦାନ କରନ୍ତି। ମୁଖ୍ୟ କାର୍ଯ୍ୟ। ନ୍ୟାୟପାଳିକାକୁ ଗଣତନ୍ତ୍ରର ପ୍ରହରୀ, ସମ୍ବିଧାନର ରକ୍ଷକ, ଲୋକଙ୍କର ମୌଳିକ ଅଧିକାରର ରକ୍ଷକ ଏବଂ ଅଭିଭାବକଙ୍କ ଭାବରେ ବିବେଚନା କରାଯାଏ। ପ୍ରତ୍ୟେକ ସମାଜରେ ବିବାଦ ଅନିବାର୍ଯ୍ୟ। ବ୍ୟକ୍ତି ଗୋଷ୍ଠୀ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ଏଗୁଡ଼ା ସବୁ ହେଉଛି ହିଁ। ଏସବୁ ଭିତରେ ସୁରକ୍ଷା ପ୍ରଦାନ କରିବା ଆମ ନ୍ୟାୟପାଳିକାର କାର୍ଯ୍ୟ ରହିଥାଏ। ନ୍ୟାୟପାଳିକା ଏକ ଗଣତାନ୍ତ୍ରିକ ଦେଶର ଗର୍ବ ସ୍ଥାନ ଅଧିକାର କରିଥାଏ। ଆଇନ ଗୁଡ଼ିକ ସେମାନଙ୍କର ପ୍ରକୃତ ଅର୍ଥ ଓ କାର୍ଯ୍ୟକ୍ଷମତାକୁ ବ୍ୟାଖ୍ୟା ଓ ତର୍ଜମା କରିବା ପାଇଁ ନ୍ୟାୟପାଳିକା ବିନା ଏକ ମୃତ ଚିଠ। ଯେଉଁ ସବୁ ଆମର ଆଇନ ସବୁ ପ୍ରଣୟନ ହେଉଛି, ଯାହା କାର୍ଯ୍ୟକାରୀ ହେଉଛି, ନ୍ୟାୟାଳୟ ବିନା ତା ପସିବଲ୍ ହିଁ ନାହିଁ। ଗୋଟେ ରୁଲ୍ ବନା ହେବ, ରୁଲ୍ ପାଳନ ହେଉଛି କି ନାହିଁ, ତା ଦ୍ୱାରା ଯଦି ସେଇଟା ଯଦି ଉଲ୍ଲଙ୍ଘନ ହେଉଛି, ତାକୁ ଦଣ୍ଡିତ କରିବା ଦ୍ୱାରା ହିଁ ଲୋକ ସେଇଟାକୁ ଠିକ୍ ଭାବେ ପାଳନ କରିବେ, ସେଇଟା ମାନିବେ ଗୋଟେ ଜିନିଷ। ତ ସେଇଟା ହେଉଛି ନ୍ୟାୟପାଳିକାର କାର୍ଯ୍ୟ। ତା ବିନା ସେଇଟା ଗୋଟେ ମୃତ ଚିଠି ସହିତ ସମାନ। ନ୍ୟାୟପାଳିକା, କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା ମଧ୍ୟରେ ସମୟ ସମୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ସତ୍ତ୍ୱେ ନ୍ୟାୟପାଳିକାର ମର୍ଯ୍ୟାଦା ଯଥେଷ୍ଟ ବୃଦ୍ଧି ପାଇଛି। ତ ନ୍ୟାୟପାଳିକାର ଆମେ କାର୍ଯ୍ୟ କ'ଣ, ତାର ଗୁରୁତ୍ୱ କ'ଣ ଦେଖିବା। ଲୋକଙ୍କ ପ୍ରତି ନ୍ୟାୟ ପ୍ରଦାନ କରିବାରେ, ମାନେ ଯେଉଁ ସବୁ ଆମର ଲୋକଙ୍କ ନ୍ୟାୟପାଳିକା ପ୍ରଥମେ କ'ଣ ନା ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା, ସେମାନଙ୍କର ଅଧିକାର ସେମାନଙ୍କୁ ଦେବା। ରାଷ୍ଟ୍ରର ଆଇନ କିମ୍ବା ଲୋକଙ୍କ ଅଧିକାର ଉଲ୍ଲଙ୍ଘନ ଯଦି କରିଥିବା ଦୋଷୀ ଯେଉଁମାନେ ପ୍ରମାଣିତ ହୁଅନ୍ତି, ସେମାନଙ୍କୁ ଦଣ୍ଡ ପ୍ରଦାନ କରିବା, ନାଗରିକମାନଙ୍କର ଅଧିକାରର ସୁରକ୍ଷା କରିବା, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉଛି ନା ଏଇସବୁ ବିଷୟରେ ଯଦି କିଏ ଉଲ୍ଲଙ୍ଘନ କରନ୍ତି, ତାଙ୍କୁ ଦଣ୍ଡିତ କରିବା ନ୍ୟାୟପାଳିକା କାର୍ଯ୍ୟ କରିଥାନ୍ତି। ଯଦି କୌଣସି ଅଧିକାର ଉପରେ କୌଣସି କ୍ଷତି ହେବାର ଆଶଙ୍କା ଥାଏ, କୌଣସି କ୍ଷତି ସହିବା ପରେ ସେମାନେ ଏହା କରିପାରିବେ। ତ ନ୍ୟାୟପାଳିକା ଅପରାଧୀମାନଙ୍କୁ ଦଣ୍ଡ ପରିମାଣ ଦେଇଥାନ୍ତି, ନାଗରିକମାନଙ୍କୁ କ୍ଷତିପୂରଣ ପ୍ରଦାନ ସହିତ ଜଡ଼ିତ ସମସ୍ତ ମାମଲା ନିଷ୍ପତ୍ତି ନେଇଥାନ୍ତି। ଗୋଟେ ହେଲା ନ୍ୟାୟ ପ୍ରଦାନ କରିବା, ଆଉ ଗୋଟେ ହେଲା ଆଇନର ବ୍ୟାଖ୍ୟା ଓ ପ୍ରୟୋଗ। ବିଭିନ୍ନ ନ୍ୟାୟପାଳିକା ଯେଉଁ କାର୍ଯ୍ୟ, ଗୋଟେ ହେଉଛି ଆଇନର ବ୍ୟାଖ୍ୟା, ତର୍ଜମା କିମ୍ବା ସ୍ପଷ୍ଟୀକରଣ କରିବା, ତାକୁ ପ୍ରୟୋଗ କରିବା। ନା ବିବାଦ ଗୁଡ଼ାକ ନିଷ୍ପତ୍ତି ନେବା ସମୟରେ ବିଚାରପତିମାନେ ଆଇନର ବ୍ୟାଖ୍ୟା କିମ୍ବା ପ୍ରୟୋଗ କରନ୍ତି। ପ୍ରତ୍ୟେକ ନିର୍ଦ୍ଦିଷ୍ଟ ମାମଲାର ପ୍ରୟୋଗ ହେବା ପାଇଁ ପ୍ରତ୍ୟେକ ଆଇନର ଏକ ଉପଯୁକ୍ତ ବ୍ୟାଖ୍ୟା ଆବଶ୍ୟକ। ଏହି କାର୍ଯ୍ୟ ବିଚାରପତିମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଆଇନର ଅର୍ଥ ହେଉଛି ବିଚାରପତିମାନେ ଏହାକୁ କେଉଁ ଅର୍ଥରେ ବ୍ୟାଖ୍ୟା କରନ୍ତି। ଆଇନ ପ୍ରଣୟନର ଭୂମିକା। ନ୍ୟାୟପାଳିକା ମଧ୍ୟ ପରୋକ୍ଷ ଭାବରେ ଆଇନ ପ୍ରଣୟନର ଭୂମିକା ନେଇଥାନ୍ତି। ପ୍ରତ୍ୟକ୍ଷ ଭାବରେ ଆଇନ ପ୍ରଣୟନ ଆମର ବ୍ୟବସ୍ଥାପିକାରେ ହୁଏ, କିନ୍ତୁ ଆଇନ ପ୍ରଣୟନରେ ନ୍ୟାୟାଳୟର ମଧ୍ୟ ପରୋକ୍ଷ ରହିଥାଏ। ଅଦାଲତମାନଙ୍କ ଦ୍ୱାରା ଦିଆଯାଇଥିବା ନିଷ୍ପତ୍ତି ପ୍ରକୃତରେ ବ୍ୟବସ୍ଥାପିକାରେ ଗୃହୀତ ଆଇନର ଅର୍ଥ, ପ୍ରକୃତି ଓ ପରିସର ନିର୍ଣ୍ଣୟ କରେ। କିନ୍ତୁ ନ୍ୟାୟପାଳିକା ଦ୍ୱାରା ଆଇନର ବ୍ୟାଖ୍ୟା ଆଇନ ପ୍ରଣୟନ ସହିତ ସମାନ, କାରଣ ଓ ବ୍ୟାଖ୍ୟା ଗୁଡ଼ିକ ପ୍ରକୃତରେ ଆଇନକୁ ପରିଭାଷିତ କରେ। ବନେଇ ଦିଅନ୍ତି ଆମର ବ୍ୟବସ୍ଥାପିକା ରୁଲ୍ସ, ଆଇନକୁ ବନେଇ ଦିଅନ୍ତି, ଆଇନ ପ୍ରଣୟନ କରିଦିଅନ୍ତି, କିନ୍ତୁ ଆଉ କାର୍ଯ୍ୟକାରୀ କରିବା ଆମ ନ୍ୟାୟପାଳିକାର ହିଁ କାର୍ଯ୍ୟ ଥାଏ। ଉଚ୍ଚ ଅଦାଲତ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଆଧାରରେ ପରବର୍ତ୍ତୀ ମାମଲା ଗୁଡ଼ିକୁ ସେମାନଙ୍କ ସମ୍ମୁଖରେ ମାମଲା ନିଷ୍ପତ୍ତି କରି ନେଇପାରିବ। ଏସବୁ ହେଲା ଆମ ନ୍ୟାୟପାଳିକା। ନିରପେକ୍ଷ ଆଇନ ପ୍ରଣୟନ, ଅଧିକାରର ସୁରକ୍ଷା, ସମ୍ବିଧାନର ରକ୍ଷା। ଆମ ସମ୍ବିଧାନର ଯାହା ସବୁ ନୀତି ନିୟମ ଗୁଡ଼ାକ ପାଳନ ହେଉଛି ନା ନାହିଁ, ଯେଉଁମାନେ ବି ତା'ର ଉଲ୍ଲଙ୍ଘନ କରୁଛନ୍ତି ସେମାନଙ୍କୁ ଦଣ୍ଡ ଦେବା, ଯାହା ବି ଆଇନ, ମାନେ ଆଇନକୁ ସମସ୍ତେ ଡରିବେ, ଯେଉଁଟାର କାର୍ଯ୍ୟ ହେଉଛି ନ୍ୟାୟପାଳିକାର ସମସ୍ତଙ୍କୁ ନ୍ୟାୟ ଦେବା, ଏହାର ନିଷ୍ପତ୍ତି ଏବଂ ରାୟ କାର୍ଯ୍ୟକାରୀ କରିବା, ଏସବୁ କାର୍ଯ୍ୟ ହେଉଛି ନ୍ୟାୟପାଳିକାର ଆମର କାର୍ଯ୍ୟ। ଦେଇଛି, କାର୍ଯ୍ୟପାଳିକାକୁ ଏହାର ନିଷ୍ପତ୍ତି କାର୍ଯ୍ୟକାରୀ କରିବା ନିର୍ଦ୍ଦେଶ ଦେଇପାରେ। ଯେକୌଣସି ବ୍ୟକ୍ତି ସମାନ କରିବା ଏବଂ ତାଙ୍କଠାରୁ ସିଧାସଳଖ ସତ୍ୟ ଜାଣିବାର କ୍ଷମତା ପାଇପାରିବ। ଯଦି କୌଣସି ବ୍ୟକ୍ତିକୁ ଗିରଫ କରାଯାଏ, କୋର୍ଟର କୌଣସି ନିଷ୍ପତ୍ତି ପାଳନ ନ କରିବା ପାଇଁ ଦୋଷୀ, କୋର୍ଟର ନିର୍ଦ୍ଦେଶ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ କିମ୍ବା କୋର୍ଟକୁ ବିଭ୍ରାନ୍ତ କରିବା ପାଇଁ କିମ୍ବା କୋର୍ଟ ଦ୍ୱାରା ଶୁଣାଯାଉଥିବା ମାମଲାରେ କୋର୍ଟରେ ଉପସ୍ଥିତ ନ ହେବା ପାଇଁ, କୋର୍ଟର ଅଦାଲତ ଅବମାନନା କରିବା ପାଇଁ ବ୍ୟକ୍ତିଙ୍କୁ ଦଣ୍ଡ ଦିଆଯାଇଥାଏ। ଏକ ସଂଘୀୟ ରାଷ୍ଟ୍ରରେ ବିଶେଷ ଭୂମିକା ରହିଛି ଆମର ନ୍ୟାୟପାଳିକାର। କ'ଣ ନା ନ୍ୟାୟପାଳିକା ସମ୍ବିଧାନର ରକ୍ଷକ, କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦର ମଧ୍ୟସ୍ଥ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ ଏବଂ ରାଜ୍ୟମାନଙ୍କ ମଧ୍ୟରେ ଏକ ସ୍ୱାଧୀନ ନିରପେକ୍ଷ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରିଥାଏ। ଆଇନଗତ କେନ୍ଦ୍ର ଓ ରାଜ୍ୟ ବିବାଦ ନ୍ୟାୟପାଳିକାର ସମାଧାନ କରିଥାଏ। ନ୍ୟାୟପାଳିକା ପ୍ରଶାସନର ପରିଚାଳନା। ନ୍ୟାୟପାଳିକା ସରକାରଙ୍କ ଯେଉଁ ବିଭାଗ ଗୁଡ଼ାକ ରହିଛି, ବ୍ୟବସ୍ଥାପିକା କିମ୍ବା କାର୍ଯ୍ୟପାଳିକା ଠାରୁ ଭିନ୍ନ, ଉଭୟଠାରୁ ସ୍ୱାଧୀନ। ଏହା ଏକ ପୃଥକ ଏବଂ ସ୍ୱାଧୀନ ଅଙ୍ଗ, ଯାହା ନିଜସ୍ୱ ସଂଗଠନ ଅଧିକାରୀମାନେ ଅଛନ୍ତି। ରାଷ୍ଟ୍ରରେ ନ୍ୟାୟିକ ସଂଗଠନର ପ୍ରକୃତି ନିର୍ଣ୍ଣୟ କରିବା କ୍ଷମତା ଏହାର ରହିଛି। ବିଚାରପତି କୋର୍ଟରେ କାର୍ଯ୍ୟରତ ଅନ୍ୟ ବ୍ୟକ୍ତିଙ୍କ ନିଯୁକ୍ତି କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ପରାମର୍ଶଦାତା କାର୍ଯ୍ୟ। ଅଦାଲତ ଗୁଡ଼ିକୁ ଯେକୌଣସି ଆଇନଗତ ପ୍ରସଙ୍ଗରେ ଶାସକମାନଙ୍କୁ ପରାମର୍ଶ ପ୍ରଦାନ କରିଥାଏ। ଯେମିତିକି ରାଷ୍ଟ୍ରପତିଙ୍କ ପାଖରେ ଆଇନ କିମ୍ବା ତଥ୍ୟ ଯେକୌଣସି ପ୍ରଶ୍ନ ଯାହାର ସାଧାରଣ ଗୁରୁତ୍ୱ ଅଛି, ତାହା ଉପରେ ସୁପ୍ରିମକୋର୍ଟକୁ ପଠାଇବାର କ୍ଷମତା ରହିଛି। ନ୍ୟାୟିକ ତଦନ୍ତ ପରିଚାଳନା କରିବା, ଇନକ୍ୱାରି କରିବା, ଯାହା ବି ସରକାରଙ୍କର ଯେଉଁ କର୍ମଚାରୀମାନଙ୍କର ଅଭିଯୋଗ, ଯାହା ସବୁ ତ୍ରୁଟି ରହିଛି, ଏସବୁ ଗୁରୁତ୍ୱ ଘଟଣା ଗୁଡ଼ିକ ନେଇକି ତଦନ୍ତ କମିଶନ ଗୁଡ଼ିକର ନେତୃତ୍ୱ ନେବା, ବିଚାରପତିମାନଙ୍କୁ ଡକାଇବା। ଏ ବିଚାରପତିମାନଙ୍କ ନେତୃତ୍ୱରେ ଆମର ଯେଉଁ କମିଶନ ଅଛନ୍ତି, ସେମାନଙ୍କ ସମୟରେ ଗୁରୁତ୍ୱପୂର୍ଣ୍ଣ ଏବଂ ଜଟିଳ ସମସ୍ୟାର ତଦନ୍ତ ପାଇଁ ଗଠିତ ହୋଇଥାଏ। ବିବିଧ କାର୍ଯ୍ୟ ନ୍ୟାୟପାଳିକାର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମର କାର୍ଯ୍ୟପାଳିକା କାର୍ଯ୍ୟ ବନେଇ ଦିଅନ୍ତି। ଆଇନ ବନେଇ ଦେବାଟା ବଡ଼ ନାହିଁ, ଆଇନକୁ କାର୍ଯ୍ୟକାରୀ ସେତେବେଳେ ହେବ ଯେତେବେଳେ କାର୍ଯ୍ୟଟି କ୍ଲାସ୍ରେ ଆମେ ଗୋଟେ ମନିଟର କରିବା। ମନିଟର କରିଦେବା, ଗୋଟେ ରୁଲ୍ସଟି ବନେଇଦେବା ନାହିଁ, ସେ ମନିଟରଙ୍କ ଦ୍ୱାରା ଯେଉଁ କାର୍ଯ୍ୟଟା ହେବ, ମାନେ ସେ ଯେଉଁ ରୁଲ୍ସଟା ପିଲାମାନେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ରହିବା, ଯଦି ନ ହେବା ତାକୁ ଇଏ କରିବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଆମର ମୁଖ୍ୟ ଅଙ୍ଗ ଆମେ କହିପାରିବା, ବ୍ୟବସ୍ଥାପିକା ରୁଲ୍ସ ବନେଇ ଦିଅନ୍ତି, ବଟ୍ ନ୍ୟାୟପାଳିକା ସେଇଟାକୁ କାର୍ଯ୍ୟପାଳିକା କାର୍ଯ୍ୟ କରିବା ସହିତ ନ୍ୟାୟପାଳିକା ସେ ଜିନିଷର ମୁଖ୍ୟ ଭୂମିକା ହିଁ ନେଇଥାନ୍ତି। ସେ ଜିନିଷ ଠିକ୍ ଭାବେ ହେଉଛି କି ନାହିଁ ତା'ର ରଖାରଖ ସବୁ କରିଥାନ୍ତି। ଏହା ଥିଲା ନ୍ୟାୟପାଳିକାରକାର୍ଯ୍ୟ ବିଷୟରେ।